ବାରହା ମାଂସ ଜବତ, ଚାରି ଶିକାରୀ ଗିରଫ। ଭଗବାନ ମଣିଷକୁ ଶ୍ରେଷ୍ଠ ଜୀବ ରୂପେ ଜନ୍ମ ଦେଇଛନ୍ତି, ମୁଣ୍ଡରେ ଜ୍ଞାନ ମଧ୍ୟ ଦେଇଛନ୍ତି। ହେଲେ ମଣିଷ କେତେବେଳେ କ'ଣ କରୁଛି, କେତେବେଳେ ବାଘକୁ ମାରୁଛି ତ କେତେବେଳେ ଭାଲୁକୁ ମାରୁଛି, ପୁଣି କେତେବେଳେ ବାରହାକୁ ମାରି ଖାଉଛି। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବିଦ୍ୟୁତ୍ ତାର ଲଗାଇ ବାରହା ଶିକାର କରିଥିବା ଅଭିଯୋଗରେ ଶିଆଳଟି ପଞ୍ଚାୟତ ଭାଲୁକୋନା ଗାଁର ଚାରି ଶିକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଭାଲୁକୋନା ଗାଁରେ ଚଢ଼ାଉ କରିଥିଲା। ଏକ ଧାନ କଳାରେ ବାରହା ମାଂସ କାଟୁଥିବା ବେଳେ ସୋମନାଥ ସାହୁ, ମାଧବ ମାଝୀ, ଭୁବନ ମାଝୀ, ଦିଲୀପ ମାଝୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ବନ ବିଭାଗ।
4ଟା ବେଳେ ଆମେ ଖବର ପାଇକି ଭାଲୁକୋନା ଗାଁରୁ ପାଞ୍ଚ ଜଣଙ୍କୁ ବାରହା ମାଂସ ସହିତ ଧରିଥିଲୁ। ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେମାନେ 29 ଜୁନକୁ, ଏଇ 29 ଜୁନକୁ ଗୋଟେ ଭାଲୁର ବି ଶିକାର କରିଥିଲେ, ସ୍ଲଥ୍ ବିୟରର। ତାପରେ ତାକୁ ମାରିକି ବି ସେମାନେ ତା ମିଟ୍ ବି କନଜ୍ୟୁମ୍ କରିଛନ୍ତି। ତେଣୁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଥିଲା। ସେ ପାଞ୍ଚ ଜଣଙ୍କ ସହିତ ତାଙ୍କୁ ଆମେ ସେ ସ୍ପଟ୍ ନେଇକି ଯାଇଥିଲୁ, ଯେଉଁଠୁ ଭାଲୁର ତାର ଆମକୁ ଇଏ ମିଳିଥିଲା, ତାର ଡିକମ୍ପୋଜ ବଡି ମିଳିଥିଲା। ସେଇଠୁ ସବୁ ସିଜ୍ ହେଇଛି ଆଉ ସେ ପାଞ୍ଚ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଆଉ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ତାଙ୍କ ପାଖରୁ 2 କିଲୋ 200 ଗ୍ରାମ ବାରହା ମାଂସ ଜବତ ହୋଇଛି। ଏହି ଶିକାରୀମାନେ ଜଙ୍ଗଲରେ ବିଦ୍ୟୁତ୍ ତାର ଲଗାଇ ବାରହା ଶିକାର କରୁଥିଲେ। ଗତ 6 ମାସ ତଳେ ବାରହା ଶିକାର ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହୋଇଥିଲେ। Bureau report, Dhanush express.